ଭାଇ କହିଲେ, ମୌସୁମୀ, ତୁ ମନ୍ଦିରର ପୂଜା ସାରି ଆସି ଏଇଠି ଅପେକ୍ଷା କରୁଥିବୁ। ମୁଁ ଗଲି ଆଉ ଆସିଲି। ଆସିଲେ ସାଥୀ ହେଇ ଆମେ ଘରକୁ ଯିବା, ଏକୁଟିଆ ତୁ ଘରକୁ ଯିବୁନି। କାହିଁକି ନା ଆଜିକାଲି ଅସାମାଜିକ ଯୁବକମାନଙ୍କ ପାଇଁ ରାସ୍ତାଘାଟ ପୁରା ଅଶାନ୍ତ ହେଇଯାଇଛି। ହେଲେ ଦେଖ, ମୋ ଭାଇର ଏଯାଏ ବି ଦେଖା ନାହିଁ, ସବୁବେଳେ ଖାଲି ଲମ୍ବା ଲମ୍ବା ଭାଷଣ। ନା, ଆଜି ସେ ଆସିଲେ ମୁଁ ତା ଗାଡ଼ିରେ ଜମା ବି ଯିବିନି, ମୁଁ ଏକା ଏକା ଚାଲିକି ପଳେଇବି। ଆରେ କଣ ଭାବିଛି କି ମୁଁ କଣ ଯାଇପାରିବିନି କି?
ଜୁହାର ରେ ମା, ଜୁହାର, ବଞ୍ଚାରେ ଢ।
ତମେ କିଏ?
ଏକା ଏକା ଯିବାର ଲାଗି ତୋର ଭାଇଟା ସିନା ମନା କରିଛି, ହେଲେ ଆସୁନୁ, ମୁଇଁ ତତେ ନେଇ ତମ ଘରକେ ଛାଡି କରି ଆସିବି।
ଓ
ଆରେ ଆ କହୁଛି,
ତୁ ସେଇ ଲୋକ ନା, ସେଦିନ ତମେ ଆମ ଘରକୁ ଯାଇ ଆମକୁ ଧମକ ଦଉଥିଲ, ହେଲେ ଏଠି କାହିଁକି ଆସିଛ? ଚୁପଚାପ ଚାଲିଯିବାକୁ କହୁଛି, ତା ନହେଲେ ମୋ ଭାଇ ଆସିଲେ ତୁମେ ମତେ ଚିହ୍ନିବ।
କିଛି କରିପାରିବ ନାହିଁ ଲୋ ଲେଙ୍ଗେଡ଼ି।
ଯାଅ।
ମୁଇଁ ତୋ ଭାଇଟାକୁ ଖୋଜୁଛି, ଶଲାକୁ ମାରିଦେବି, ଦେବି ଦେବି, ଶାଲ ଗଛ ଟାଙ୍ଗି ଦେବି କହୁଛି।
ଚୁପ୍ କର। ତମର ଏତେ ସାହସ, ତମେ ମୋ ଭାଇକୁ ମାରିଦେବ? ମୋ ଭାଇକୁ ମାରିଦେବ ତମେ? ତମେ ବୋଧେ ମୋ ଭାଇକୁ ଭଲ ଭାବେ ଜାଣିନ।
ଜାନିଛି ଲୋ, ଜାନିଛି, ଜାନିଛି ବୋଲି ତ ତୋର ପଛକେ ପଡି ଯାଇଛି। ତୋ ଭାଇଟା ଶଲା ଗୋଟେ ରେଞ୍ଜର ଅଛି। ସେଦିନ ଯାଇ ଘରେ କହି ଆସିଲା ପରେ ବି ତାର ଗରମଟା କମିନି। ଆଉ ତତେ ଉଠେଇ ନେବାକୁ ମୋ ବାବୁ କହି।
ଚୁପ୍ କର ମହେନ୍ଦ୍ର, ଚୁପ୍ କର କହୁଛି। ପର ମା ଭଉଣୀକୁ କେମିତି ବ୍ୟବହାର କରିବାକୁ ହୁଏ ସେଇଟା କଣ ଶିଖିନ?
ଏ ମା, ମୋର ମାର ମୁହଁ ମୁଇଁ ନାଇଁ ଦେଖିଛି। ମୋର ବାବା ମତେ ଛାଡି କରି ଚାଲି ଯାଇଛି। ଆଉ ଭଉଣୀ, ମୋର ବାବୁଟା ଛାଡି ଚାଲିଗଲା ପରେ ମୋ ଭଉଣୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ କେତେ ଖରା ବରଷା ଶୀତ କାକରକୁ ଏକାଠି କରିଦେଇଛି। ତାର ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ କେତେ ଚେଷ୍ଟା କରିଛି, ହେଲେ ମୋ ଭଉଣୀ ଭଳିଆ ଭଉଣୀଟେ ଏ ଦୁନିଆରେ ନାହିଁ। ମୋର ଦେହ ଖରାପ ହେଲେ କେତେ ରାତି ଏମିତି ଜଗି ବସିଥିବ ଆଉ କାନ୍ଦି କାନ୍ଦି କହୁଥିବ, ଏ ଭାଇ, ମୁଇଁ ତତେ କେତେ ବାର ମନା କରିଛି ତୁଇ ସେଇ ହାଣ୍ଡିଆ ପିନା। ଏଇ ଦେଖ, ହାଣ୍ଡିଆ ପିଇଲୁ, ତୋ ଦେହ ଖରାପ ହେଇଗଲା। ହାଣ୍ଡିଆ ପିଇଲୁ, ଦେଖ ତୋ ଦେହ ଖରାପ ହେଇଗଲା। ହେଲେ ସେ ମୋ ଭଉଣୀଟା ମତେ ଛାଡ଼ି ଚାଲିଗଲା। ହେଲେ ସେ ଶଳା ପାଗଳଟା ମୋ ଭଉଣୀକୁ ମାରି ନେଇଛି।
କିଏ ସେ ଲୋକ? କିଏ ତମ ଭଉଣୀକୁ ମାରିଦେଲା?
ସେ ଶଳା ପାଗଳ ଛାଡ଼ିବେନି, ସେ ଶଳାକୁ ମାରିଦେବି। ତା ରକ୍ତରେ ଚିତା ଘେନି ବୋଲି ଖାଇଲା ପରି ଖୋଜୁ। ମାରିଦେବି, ମାରିଦେବି ସେ ଶଳାକୁ।
ଦେଖ, ତମେ ଯେମିତି ତମ ଭଉଣୀ ପାଇଁ କାନ୍ଦୁଛ, ମନ କଷ୍ଟ କରୁଛ, ଠିକ ସେମିତି ମୁଁ ବି ଆଉ କାହାର ଭଉଣୀ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ମୋର ବାବୁଟା ମୋର ଲାଗି ଭଗବାନ ଅଛି। ମୋ ବାବୁର ହୁକୁମ ଅଛି, ମତେ ସେ ଖାଇବାକୁ ଦେଇଛି, ବଞ୍ଚିବାର ରାହା ଦେଇଛି। ଆଉ ମୁଁ ତାର ସହିତ ବିଶ୍ୱାସଘାତକ କରିବି କେମିତି? ଆଉ ତତେ ଉଠେଇ ନେବାକୁ ମୋ ବାବୁ କହୁଛି।
ନାଇଁ।
ତୁ କବଳରେ ମତେ ବଞ୍ଚାଅ, ରକ୍ଷା କର।
ହଁ ହଁ, ମୁଁ ଗୋଟେ ପଶୁ ଅଛି, ମୁଁ ଗୋଟେ ଶୈତାନ, ମୁଁ ଗୋଟେ ରାକ୍ଷସ ଅଛି, ମୁଁ ଗୋଟେ ବେଇମାନ ଅଛି। ତୋ ଭଉଣୀ ଲାଗି ମୁଁ ଗୋଟେ ରାକ୍ଷସ ପାଲଟି ଯାଇଛି। ହେଲେ ତୋର ଡାକ ଶୁଣି କେହି ଆସିବେନି, କାହିଁକି ଜାଣିଛୁ ନା? ଏ ଶମ୍ଭୁର ହତିଆରଟା ଦେଖିଲେ ଯମ ଶଳା ବି ତରଖି ପଲେଇବ, ଆଉ ତୋର ଡାକ ଶୁଣି କେହି ଆସିବେନି। ଆ କହୁଛି।
ଆବେ ଓ ମଣିଷ, ତୋର ଏତେ ସାହସ, ତୁ ଏଇ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ଦେହରେ ହାତ ମାରିଦେଲୁ। ଆଉ ତୁ ମନେ ମନେ କଣ ଭାବୁଛୁ? କଣ ଭାବୁଛୁ?
ଏ ରେଞ୍ଜର, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ଜାଣିଛୁ? ମୁଁ ଆଜି ତତେ ପାଇଯାଇଛି। ଆଗ ତତେ ହାନିବି, ତାପର ତୋ ଭଉଣୀ କଥା ବୁଝିବି। ଜୁହାରେ ବାବୁ ଜୁହାର, ମୁଇଁ ଜଙ୍ଗଲୀ ଦରବ କରେ ବେପାର, ଭୋଳା ଶଙ୍କରକୁ କରି ଜୁହାର, ଭୋକିଲା ପେଟରେ ଦିଏ ହା, ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାର ଛାର। ହେଇରେ ହେଇରେ ଆଇଲା ଶମ୍ଭୁଆ ଶବ।
ଭାବେ କାହା ଇଶାରା କାମ କରୁଛୁ? କିଏ ସେଇ ଲୋକ? ଆରେ କିଏ ସେଇ ଲୋକ?
ଚନ୍ଦ୍ର ପ୍ରତାପ। ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଦିଶିଲେ ଅନ୍ଧାର, ଦିଶିଲେ ଅନ୍ଧାର। ହାତ ମାରିଦେଲେ ଶନିପାତ, ନ ମାରିଲେ ବଜ୍ରପାତ।
ଓ, ତୁ ତାହେଲେ ସେଇ ରିଙ୍ଗ ମାଷ୍ଟର, ତୋ ଇଶାରାରେ ସବୁ ଚାଲିଛି? ହଁ।
ଶୁଣ ରେଞ୍ଜର, ତୋ ଭଉଣୀ ଯଦି ସୁରକ୍ଷିତ ଭାବେ ରହିବାକୁ ଚାହୁଁଛୁ ତାହେଲେ ମୋ ସହିତ ହାତ ମିଶା। ତୋର ମୋର ମିଶି ଯିବା, ପୁରୁଣା ଦୁଶ୍ମନୀକୁ ଭୁଲି ଆମେ ବେପାର କରିବା, ବେପାର। ତୋର କେହି କିଛି କରିପାରିବେନି।
ଆଉ ତୁ ବି ମନେ ରଖ, ତୁ ଯାହା ଭାବୁଛୁ ମୁଁ ସେମିତି ରେଞ୍ଜର ଅଫିସର ନୁହଁ। ମୋର ଲାଙ୍ଗୁଡ଼ ଯାକି ଚାଲିଯିବି, ନଚେ ଜୀବନ ଭୟ ଲୁଚିବି। ଆଉ ତମମାନଙ୍କ ଭଳି ଡକାୟତ ମାନଙ୍କୁ କେମିତି ଜବତ କରି ଚ୍ୟାଲେଞ୍ଜ କରାଯିବ ସେଇ କାଇଦାରେ ମତେ ବେଶ ଜଣା। ଆରେ ତମେ ହଉଛ ଏ ଦେଶର ଗୋଟେ ଗୋଟେ କଳଙ୍କ। ଲୁଚି ଛପି ଆମର ଗର୍ବ ଗୌରବ ଜାତୀୟ ପଶୁମାନଙ୍କୁ ଶିକାର କରି ଲୋପ କରିବା ଅବଶ୍ୟ, କିନ୍ତୁ ଆଉ ନୁହଁ। ତମମାନଙ୍କ ଭଳି ଡକାୟତ ମାନଙ୍କୁ ଜବତ କରିବା ପାଇଁ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଆସିଯାଇଛି। ଓ shut up!
ରେଞ୍ଜର,
ଭୋକିଲା ବାଘ ଜଙ୍ଗଲରେ ରହି ଶିକାର କରେ, କିନ୍ତୁ ଜନଗହଳି ଭିତରେ ନୁହେଁ। ଠିକ ତମେ ମାନେ ସେମିତି ଲୁଚି ଲୁଚି ଚୋରି କରୁଛ, କିନ୍ତୁ ଠିକ ଠିକଣା ଜାଗା ଠିକଣା ଲୋକ ହାବୁଡ଼ ପଡୁନ। ଆଜି କିନ୍ତୁ ତମକୁ କେହି ରକ୍ଷା କରିପାରିବେ ନାହିଁ। ଏ ଚୁପଚାପ ମୋ ସାଙ୍ଗରେ ଚାଲ।
ରେଞ୍ଜର,
ଆପଣ ନିଶ୍ଚିତରେ ଯାଆନ୍ତୁ। ଏ ଶଳା ଦିଟା କଥା ମୁଁ ଦେଖୁଛି।
ଓକେ, ଆପଣ ଯେତେବେଳେ ରିକ୍ସ ନେଉଛନ୍ତି, ମୋର କିନ୍ତୁ ଆପତ୍ତି ନାହିଁ, କିନ୍ତୁ ଏଇ ଦି ଜଣ ଯେମିତି ଖସି ନ ଯାଆନ୍ତି।
ଓକେ ଓକେ, ଆପଣ ନିଶ୍ଚିତରେ ଯାଆନ୍ତୁ। ଆପଣ ଭଉଣୀ ବି ସାଙ୍ଗରେ ଅଛି, ଆଉ ଏଠି ରହିବା ଆଦୌ ଠିକ ହବନି। ଯାଆନ୍ତୁ ଆପଣ, ଯାଆନ୍ତୁ। ଆରେ ଯାଅ।
ଓ ରେଞ୍ଜର, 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 ଏ ଶଳାଟା ମତେ ଚ୍ୟାଲେଞ୍ଜ କରି ଚାଲିଗଲା, ନିଜେ ମୋ ଦେହରେ ଗୋଟେ ଜଖମ ଦେଇ ଚାଲିଗଲା।
ଆପଣ ଚିନ୍ତା କରନ୍ତୁନି, ସେଇ ଜଖମଟା ତା ଭଉଣୀ ମାଲିସ କରି କମେଇ ଦବ ନା।
ଇନ୍ସପେକ୍ଟର, ତା ଭଉଣୀ ମୋର ଯେମିତି ହେଲେ ଦରକାର।
ତା ଭଉଣୀଟାକୁ ମୁଁ ଏମିତି ବର୍ବାଦ କରିବି, ସେ ଶଳାଟା ଲାଜରେ କାହାକୁ ମୁହଁ ଦେଖେଇ ପାରିବ ନା ମରିପାରିବ, ଶେଷରେ ଆତ୍ମହତ୍ୟା କରିବ।
ଏ ପୁଲିସିଆ, ମୋର କିନ୍ତୁ ସେ ଶଳା ରେଞ୍ଜରଟା ଦରକାର। ଶଳା ମତେ ଯେମିତି ଖାଇଲା କରିଛି, ସେ ଶଳାକୁ ମୁଁ ମାରିଦେବେ।
ଆମର ସମସ୍ତର ଗୋଟିଏ ଟାର୍ଗେଟ,
ସେଇ ରେଞ୍ଜର।
କାହିଁକି ନା ମୁଁ ଆପଣଙ୍କ ସହିତ ସାମିଲ ଅଛି। ଯଦି ମୋର ଅସଲ ରୂପରେ ଧରା ପଡ଼ିଯାଏ, ତାହେଲେ ମୋର ଚାକିରିଟା ବି ଚାଲିଯିବ।
ଓ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ଶନିପାତ, ନ ମାରିଲେ
ଜୁହାର ରେ ବାବୁ ଜୁହାର। ମୁଇଁ ଜଙ୍ଗଲି ଦରବ କରେ ବେପାର, ଭୋଲା ଶଙ୍କରକୁ କରି ଜୁହାର। ଭୋକିଲା ପେଟରେ ଦିଏ ଆହାର, ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାର ଖା। ହେଇ ରେ ଆଇଲା ଶମ୍ଭୁଆ ସବା।